ମୁଁ ଦେଖିଲି ଜଣେ ଭଲ ମଣିଷ। ଇଏ ଲୋକ ପ୍ରତିଶ୍ରୁତି କିଛି ଦେଇପାରିବେନି, କିଛି କାମ ବି ସେ କରିପାରିବେନି। କେବଳ ଗୋଟିଏ ବିଶ୍ୱ ସ୍ତରରେ ମୋ ବାଲେଶ୍ୱର ପରିଚିତ ହେବ, ସେଇଟାକୁ ଆଖି ଆଗରେ ରଖି ମୁଁ ବେଣୁ ମଉସାଙ୍କ ପାଇଁ ଆସିଛି।
ଯେହେତୁ ମଉସା ହେଉଛନ୍ତି ଆମ ଏରିଆର, ଆମ ଅଞ୍ଚଳର ଡେଭଲପମେଣ୍ଟ କଥା କିଛି ଚିନ୍ତା କରୁଛନ୍ତି। ଆଉ ମୁଁ ଯେହେତୁ ସୋସିଆଲ ୱାର୍କ କରେ, ଆମେ ତ ଜାଣିଲି 91 ବୟସରେ ଲୋକମାନଙ୍କ ବିନା ସ୍ୱାର୍ଥରେ ଯେହେତୁ ସେବା କରିପାରୁଛନ୍ତି, ଯଦି ଆପଣ ବିଧାୟକ ଯେତେବେଳେ ସେ ଜିତିବେ, ଲୋକମାନଙ୍କର ସେବା, ଗଳି ଗଳି ଲୋକଙ୍କର ଦୁଃଖ କ'ଣ, କଷ୍ଟ କ'ଣ ବୁଝିପାରିବେ। କାହିଁକି ନା ଯିଏ ଦୁଃଖୀ ସେ ଦୁଃଖୀ ଲୋକଙ୍କର କଷ୍ଟ ଦୁଃଖ ବୁଝିପାରିବେ।
ମୋର ତ ଟଙ୍କା ନାହିଁ, ବେଳରୁ କହିଛି ଆଜ୍ଞା, ମୋର ଗୋଟେ ନୂଆ ପଇସା ନାହିଁ। ମୋତେ ଲୋକ ପଇସା ଦଉଛନ୍ତି, ମୁଁ ଚାହା ପିଉଛି, ବାକି ଏଠି କ'ଣ ଖର୍ଚ୍ଚ କରୁଛି। ତେଣୁ ମୋର ଟଙ୍କା ନାହିଁ, ମୋର ମନ ଅଛି ଆଉ ମୋର ଲୋକ ଅଛନ୍ତି।
ଶୁଣନ୍ତୁ, ବେଣୁ ମଉସା ପାଖରେ ଟଙ୍କା ନାହିଁ ବୋଲି କିଏ କହିଲା? ବେଣୁ ମଉସାଙ୍କ ପାଖରେ ଯେତେ ଟଙ୍କା ଅଛି, ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲାର କାହାରି ପାଖରେ ନାହିଁ। ବେଣୁ ମଉସାଙ୍କ ପାଖରେ କୋଟି କୋଟି ଟଙ୍କାର ସ୍ନେହ, ପ୍ରେମ, ଭଲ ପାଇବା ଅଛି। ଆଉ ମଣିଷର କ'ଣ ଥାଇପାରେ ଆଜ୍ଞା? ଏ ଟଙ୍କା ତ ଆଜି ଅଛି, ଆପଣଙ୍କୁ ମୋତେ ବର୍ତ୍ତମାନ 5 ଲକ୍ଷ ଟଙ୍କା ଦେବେ, କାଲି ସକାଳୁ ନଥିବ। କିନ୍ତୁ ଆପଣ ମଧ୍ୟ ଆଜ୍ଞା ଆପଣ କହିଦେବେ, ବେ କହିଦେବେ, ତୁ କହିଦେବେ, ଏଇ ଯେଉଁ ପ୍ରେମ, ଏଇ ଯେଉଁ ସ୍ନେହ ବେଣୁ ମଉସା ପାଖରେ ଭର୍ତ୍ତି ହେଇକି ଅଛି। ତେଣୁ ମୁଁ ଯାହା ଦିନ 12ଟା ପାଖରୁ ଏପର୍ଯ୍ୟନ୍ତ ଯାହା ଲୋକମାନଙ୍କର ଭ୍ୟୁ ଦେଖିଲିଣି, ପ୍ରାୟ ବେଣୁ ମଉସାଙ୍କ ପାଇଁ ସମସ୍ତେ, କାରଣ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ସତ୍ ଖୋଜୁଛି, ମିଛ ପଛରେ ଆଉ ଯାଉନାହିଁ, ଯିବା ପାଇଁ ଚାହୁଁନାହିଁ ବାଲେଶ୍ୱର ଲୋକ। ବାଲେଶ୍ୱର ଲୋକଙ୍କୁ ମୁଁ ଗୋଟିଏ କଥା କହୁଛି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଭୋଟରମାନଙ୍କୁ, ଆପଣମାନେ ବେଣୁ ମଉସାଙ୍କୁ ବାଛନ୍ତୁ, ବେଣୁ ମଉସାଙ୍କୁ ବିଧାନସଭାକୁ ପଠାନ୍ତୁ। ଆଉ ବେଣୁ ମଉସା ଦ୍ୱାରା ବାଲେଶ୍ୱର ସାରା ବିଶ୍ୱରେ ଚର୍ଚ୍ଚିତ ହେବ, କେବଳ ଗୋଟେ 92 ବର୍ଷର ବୟସ୍କ ଲୋକମାନଙ୍କ ପାଇଁ।
ଯେଉଁମାନେ ମଦ ମାଂସ ଖାଆନ୍ତି ସେମାନେ କେବେ ବୁଝିପାରିବେ ନାହିଁ ଦୁଃଖ କ'ଣ। ଯେଉଁମାନେ ଅଡି ଗାଡ଼ିରେ ଚଳୁଛନ୍ତି, ବହୁତ ନେତା ଅଛନ୍ତି ଅଡି ଗାଡ଼ିରେ ଚଢ଼ିକି କ୍ୟାମ୍ପେନିଂ କରୁଛନ୍ତି, ବଟ୍ ଏ ମଉସା ହେଉଛନ୍ତି ଛିଣ୍ଡା ଚପଲ ଆଉ ସାଇକେଲ ଚାଲିକି ଗୋଟେ ବାଡ଼ି ଧରିକି ଘରେ ଘରେ କ୍ୟାମ୍ପେନିଂ କରୁଛନ୍ତି। ଆଉ ଯେତେ ଯେକୌଣସି ଘରରେ ବସ୍ତିରେ ଯେଉଁ ଡେଭଲପମେଣ୍ଟ ହେଉନି, କୌଣସି ବସ୍ତିରେ ଏରିଆରେ ମାନେ ଡେଭଲପମେଣ୍ଟ ହେଉନି, କିଛି ସହଯୋଗର ହାତ ମିଳୁନି, ଏ ମଉସା ଯାଇକି ସହଯୋଗ କରୁଛନ୍ତି।
ବେଣୁ ମଉସାଙ୍କ ପାଇଁ ଆମର ଏତେ ଦରଦ କାହିଁକି, ତାର ଉତ୍ତର ଆପଣମାନଙ୍କ ପାଖରେ ଅଛି, ମୋର ଗଣମାଧ୍ୟମ ଭାଇମାନଙ୍କ ପାଖରେ ଅଛି, ସେ ପ୍ରିଣ୍ଟିଂ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ। କାରଣ ଆପଣମାନେ ଆମେ ଏଠି ବାଲେଶ୍ୱର ସହର ଲୋକ ନୁହଁ, ଆମେ ଦୂର ଦୂରାନ୍ତର ଲୋକ। ମୁଁ ବାଲେଶ୍ୱର ଜିଲ୍ଲାର ଲୋକ, କିନ୍ତୁ ଆପଣମାନେ ଚିହ୍ନିଲେ ଯେ ବେଣୁ ମଉସା ହେଉଛନ୍ତି ଏଇ ଚରିତ୍ରର ମଣିଷ। ତେଣୁ ତାଙ୍କର ସକାରାତ୍ମକ ମନୋଭାବ, ତାଙ୍କର ଭଲ ମଣିଷ ପଣିଆ, ଦୀର୍ଘ ଦିନ ତାଙ୍କର ନିଷ୍ଠା, ତାଙ୍କର ଗରିବ ଦୁଃଖୀ ରଙ୍କି ଲୋକମାନଙ୍କ ପାଇଁ କାମ କରିବାର ଯେଉଁ ମନୋଭାବ, ମୁଁ ସେଇଥିରେ ଆକର୍ଷିତ ହେଲି, ଅନୁପ୍ରାଣିତ ହୋଇକି ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଚିନ୍ତା କରିକି ଆସିଲି।
ସେଠି ଚୁଟି କାଟୁଛନ୍ତି ମାନେ ଆପଣଙ୍କ ଲୁକ୍ ଚେଞ୍ଜ ଯଦି କରିପାରୁଛନ୍ତି ଗୋଟେ ଦୁଃଖୀ ମଣିଷ, ସିଏ ଆପଣଙ୍କ ବିଧାୟକର ଯଦି ପାଇଯିବେ, ସେ ଆପଣଙ୍କର ପୁରା କିସ୍ମତ ଚେଞ୍ଜ କରିଦେବେ।
ଆଉ ତ ଆମେ ଆଶା କରିଛୁ ସବୁ ପାଇବୁ ବୋଲି, ତାପରେ ନ ପାଇଲେ ନାହିଁ, କ'ଣ କିଛି ଯାଏ ଶୁଣେ ଅଟୋ ସେ ଲୋକ ଦେଇଛନ୍ତି, ହଁ, ଲୋକ।
ଲୋକଙ୍କର ପ୍ରେମ ସ୍ନେହ।
50-60 ବର୍ଷର ବେଣୁ ମଉସାଙ୍କର ଉଦ୍ୟୋଗ।